ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପି ସୁଜାତା ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଜି ଥିଲା ଗୁରୁବାର, ସେଇଦିନ କିଏ ଜଣେ ଆସିବାର ଥିଲା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ କିଏ ଆସିଛନ୍ତି, କ'ଣ ଆସିଛନ୍ତି। ଆଉ ବହୁତ ବ୍ୟସ୍ତତା ଭିତରେ ସିଏ ରହିଯାଉଥିଲେ, ଆସିପାରୁନଥିଲେ, ବହୁତ ଦିନ ହେଲା ଆସିନଥିଲେ। ସେଇଥିପାଇଁ ସେ ଦିନେ ଦିନେ 2 ଦିନ ବୁଲି ଯିବା ପାଇଁ ବୋଲି ସିଏ ଆସିଯାଇଥିଲେ। ଆଉ ଦିନେ ଆଗରୁ ମୁଁ କିଛି କିଛି ପ୍ରିପେୟାର କରିକି ରଖିଦେଇଥିଲି। ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ ମୁଁ କିଛି କିଛି ପ୍ରିପେୟାର କରି ରଖିଦେଇଥିଲି, କାହିଁକିନା ସବୁ ମୁଁ ଗୋଟେ ସମୟରେ କରିପାରିବିନି ବୋଲି। ଆଉ ତା ପରଦିନ ମୁଁ ଏଇଗୁଡ଼ାକ ସବୁ ପ୍ରିପେୟାର ଏବେ କରିଥିଲି। ଆଉ ରାତିର ବି ପୋଡ଼ ପିଠା ଟିକେ ଥିଲା, ତାକୁ ବି ଗରମ କରିକି ବାହାର କରିଦେଲି, ପାଡ଼ି ବାବୁ ତାକୁ ଖାଇଦେବେ। ଆଉ ଏଇଠି ମଟର, ପନିର ଏମିତି ସବୁ କରିବି, ଭେଣ୍ଡି ଭାଜିବି, ଆଉ ଏମିତି ସବୁ ପ୍ରିପେୟାର କରିବି ବୋଲି ମଟର ଟିକେ ତରକାରୀ କରିବି, କାହିଁକିନା ମଟର ସେଦିନ ଦେଖିଥିବେ ଭିଜେଇକି ଥିଲି, ମନ ନଥିଲା। ଆଉ ରାତିରେ ମୁଁ ଭିଜେଇକି ଛାଡ଼ି ଦେଇଥିଲି ଆଉ ବିରି ବାଟିକିନା ଅଲରେଡ଼ି ଥୋଇ ଦେଇଥିଲି। ଏଇଟା ଦେଖୁଛନ୍ତି କେତେ ଫୁଲିକିନା ପୁରା କେତେ ଡବଲ୍ ହେଇଯାଇଛି ବିରିଟା। ଆଉ ସେଥିଯୋଗୁଁ ତାକୁ ବି ଇଡ଼ଲି କରିବି, କାହିଁକିନା ମୁଁ ଯିବି ଆଣିବା ପାଇଁ ଷ୍ଟାଣ୍ଡକୁ। ସେଇଥିଯୋଗୁଁ ମୁଁ ତା ଅନୁସାରେ ସବୁ ପ୍ରିପେୟାର କରିକି 10ଟା 10:30 ବେଳକୁ ମୁଁ ବାହାରିବି। ସେଥିଯୋଗୁଁ ମୁଁ ତା ଅନୁସାରେ ସବୁ ରଖିଦେଉଥିଲି, ସବୁ ପ୍ରିପେୟାର କରି ରଖିଦେବି, ତାପରେ ମୁଁ ଯାଇକି ଯିବି। ଆଉ ମୁଁ ନିଜେ ରେଡ଼ି ହେବାକୁ ପଡ଼ିବ, ନିଜେ ରେଡ଼ି ହେଇକିନା ମୁଁ ଯିବି। ଏମିତି ସବୁ ଚାଲିଥିଲା। ଆଉ ସକାଳୁ ସକାଳୁ କ'ଣ କ'ଣ ସବୁ କରିଛି ଆଉ ଦେଖେଇଦେଲି। ଆଉ ଥିଲା ବି ଏବେ ବି କରୁଥିଲି ଯେଉଁ ସାମ୍ବର ବି କରିଛି। ଆଉ ତେନ୍ତୁଳି ବି ଆପଣ ଦେଖିଥିବେ ଭିଜେଇକିନା ରଖିଦେଇଥିଲି। ଇଡ଼ଲିଟା ଆଗ ପକେଇଦେବି, ଛାଞ୍ଚରେ ଦେଇଦେବି, ତାପରେ ସବୁ ପ୍ରିପେୟାର କରିବି। ଆଉ ଆପଣଙ୍କୁ ଏଇ ଇଡ଼ଲି ସାମ୍ବରର ରେସିପିଟା ଆପଣମାନେ ଯଦି ପ୍ରପର୍ ଚାହୁଁଛନ୍ତି, ମାନେ ଏ ଠୁ ଜେଡ଼୍ ଆପଣ ମାନେ ପ୍ରପର୍ କେମିତି କ'ଣ କରୁଛି ଆପଣ ଯଦି ଚାହୁଁଛନ୍ତି ବୋଲେ, ମୁଁ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ପ୍ରପର୍ ରେସିପିଟା ମାନେ ପୁରା ସ୍ପଞ୍ଜି ହେଉଛି। ଆଉ ଇଡ଼ଲି ଆମ ଘରେ କାହାକୁ ବି ପସନ୍ଦ, ମାନେ ପସନ୍ଦ ଥିଲା, ହୋଟେଲରୁ ବି ପସନ୍ଦ ଥିଲା, କିନ୍ତୁ ଘରେ ପସନ୍ଦ ନଥିଲା କାହାକୁ ବି। ଆଉ ମୁଁ ଏବେ ବନଉଛି, ସମସ୍ତଙ୍କୁ ଆମର ପସନ୍ଦ ଆସୁଛି। ଆଉ ସେମାନେ ବି ପସନ୍ଦ କହୁଛନ୍ତି ଯେ ମାମା, ଏଇଟା ହିଁ କରେ, କାହିଁକିନା ଆଉ ଇଡ଼ଲି ହେଇଗଲେ ଆମର ଲଞ୍ଚ ଡିନର୍ ସବୁ ସ୍କିପ୍ କରିଦେଉଛନ୍ତି, ଖାଲି ଇଡ଼ଲି ହିଁ ତ ସବୁ ଖାଇଦେଉଛନ୍ତି। ସେଇଥିଯୋଗୁଁ ଇଡ଼ଲି ପ୍ରାୟ ସମୟ ମୁଁ ବନେଇ ଦେଉଛି। ଦେହ ପାଇଁ ବି ଭଲ, କିଛି ଖରାପ ହେବନି, ସେଇ ଯୋଗୁଁ ପ୍ରାୟ ସମୟ ଇଡ଼ଲି ବି କରିଦେଉଛି। ଏମିତି ସବୁ ଚାଲିଛି ମୋର ପ୍ରିପାରେସନ୍। ଆଉ ଏଇଠି ବସିଥିଲେ କିଏ କିଏ ବା ମାନେ ପାଢ଼ୀ ବାବୁ ବସିଥିଲେ, ସେ ଯେଉଁ ମୁଁ ତାଙ୍କ ସହିତ ବି କଥାବାର୍ତ୍ତା କରୁଥିଲି, ଏପଟେ କାମ ବି କରୁଥିଲି। ଆପଣ ଟିକେ ଦେଖନ୍ତୁ ଏବେ ମୁଁ ଯାଇକି ଆସିଲା ପରେ ଆପଣମାନେ ଦେଖିପାରିବେ ବାବା ବି ଆସିଯାଇଛନ୍ତି। ଆଉ ମାନେ ଆପଣ, ମୁଁ ତ ଦେଖିକି ଭାରି ଖୁସି। ଆଉ ଆପଣମାନେ ଦେଖିକିନା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ମୁଁ ବାବାଙ୍କ ପରି ଦେଖିବାକୁ ନା ମାମାଙ୍କୁ ତ ଆଗରୁ ଦେଖିଥିବେ, ଆଉ ଦେଖିବେ ବାବା ବି ହାଏ କରିଦେଲେ। ମୁଁ କହିଲି ବାବା ହାଏ କରିଦିଅ ବୋଲି, ସେ ଯୋଗୁଁ ବାବା ହାଏ ବି କରିଦେଲେ। ଆଉ ଏଇଠି ମୁଁ ବାବା ହାଇ କରିବାରେ ଦେଖିକିନା ମୁଁ ହସୁଥିଲି ଯେ ବାବା କହିଲେ କ'ଣ ବୁଲି ପଡ଼ିଲା ସେ କ୍ୟାମେରା, ଅଟୋମେଟିକାଲି ବୁଲି ପଡ଼ିଲା ବୋଲି। ମୁଁ କହିଲି ହଁ ବାବା, ସେଇଟା ଗୋଟେ କ୍ୟାମେରା ଆଣିଛି, ସେଇ ଯୋଗୁଁ ସିଏ ମୋ ଫେସ୍ଟାକୁ ସିଏ କ୍ୟାପଚର୍ କରିଛି, ସେଇ ଯୋଗୁଁ ସିଏ ମୋତେ ଦେଖିକିନା ସେ ବୁଲିଗଲା। ଆଉ ଏଇଠି ପାଢ଼ୀ ବାବୁ ବି ଆସିଯାଇଥିଲେ, କାହିଁକିନା ଏକ୍ସରସାଇଜ୍କୁ ଯାଇଥିଲେ ସିଏ ବି ଆସି, ସରି, ଯାଇଥିଲେ ବାହାରକୁ ଟିକେ, ସିଏ ବି ପଳେଇ ଆସିଲେ। ଆସିଲା ପରେ ବସିକିନା ସମସ୍ତେ ବସିକି ଟିକେ କଥାବାର୍ତ୍ତା କଲୁ। ଆଉ ବନେଇ ଦେଇଥିଲି, ମାନେ ଯେଉଁ ବ୍ରେକଫାଷ୍ଟରେ ସବୁ ବନେଇଥିଲି, ଆଉ ଟିକେ ଟିକେ ସବୁ ଖାଇଥିଲୁ। ଖାଇକିନା ସବୁ କେହି ବି ସବୁ ମାନେ କିଏ ବ୍ରସ୍ କରିନଥିଲେ, କିଏ କ'ଣ କରିଥିଲେ, ଏମିତି ସବୁ ହେଇଥିଲା। ତାପରେ ସବୁ ଯାକ ବ୍ରସ୍ କରିକିନା ସବୁ ରେଡ଼ି ହେଉଛନ୍ତି ଏବେ, ୱାନ୍ ବାଇ ୱାନ୍ ସବୁ ରେଡ଼ି ହେବେ। ଆଉ ବାହାରକୁ ବି ଟିକେ ଯିବାର ଅଛି, ଦେଖିବା କ'ଣ ହେଉଛି। ଆଉ ଏମିତି ସବୁ ଚାଲିଛି, ଆଉ ଆପଣମାନେ ଦେଖନ୍ତୁ। ଏଇଠି ଗୋଟେ ସିରିୟସ୍ ଟପିକ୍ରେ ବୋଧେ କଥାବାର୍ତ୍ତା କରୁଥିଲେ। ମୁଁ କ'ଣ କଥାବାର୍ତ୍ତା କରୁଥିଲେ ମୋର ଆଉ ମନ ନାହିଁ। ଆଉ ସିଏ ପୁରା ସେ କଥା ଇଏ କ'ଣ କହୁଥିଲେ, ବାବା ବି କ'ଣ କହୁଥିଲେ, ଏମିତି ବସିକି କ'ଣ ସେ କ'ଣ କେଉଁ ଟପିକ୍ ବିଷୟରେ ବିଷୟରେ କଥାବାର୍ତ୍ତା କରୁଥିଲି। ଆଉ ଏଇଠି ସବୁ ଏମିତି ସବୁ ଟପିକ୍ ଉଠେଇଲା ପରେ ମୁଁ କହିଲି, ଯାଅ ଆଗ ଶୀଘ୍ର ତୁମେ ବ୍ରସ୍ ଫ୍ରସ୍ କରିଦେଇଛ ତ ତୁମେ ଆଗ ଖାଇଦିଅ, କାହିଁକିନା ଟିକେ ସେଦିନ ବହୁତ ଲେଟ୍ ହେଇଯାଇଥିଲା। ରାତିରେ ଶୋଇଲା ବେଳୁ ବି ଉଠିଲା ବେଳୁ ବି ବହୁତ ଲେଟ୍ ହେଲା ମାନଙ୍କର ସବୁ। ସେଇ ଯେଉଁ ଲେଟ୍ ଲେଟ୍ ହେଇକିନା ବହୁତ ଲେଟ୍ରେ ବ୍ରସ୍ ଫ୍ରସ୍ ସବୁ କରିକିନା ଛୁଆମାନେ ବି ସବୁ ବ୍ରସ୍ ସବୁ ଲେଟ୍ ଲେଟ୍ରେ କରିଛନ୍ତି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light.
ଏଇ ଭିଡ଼ିଓଟା ଯେଉଁଦିନ ଯିବ ମୋର ସେଦିନ ବର୍ଥଡ଼େ ଅଛି, ଆଉ ଆପଣମାନେ ସବୁ ୱିଶ୍ କରିବେ ମୋତେ। ଆଉ ମୁଁ ଏଠି ସବୁ ପ୍ରିପେୟାର କରିକି ସମସ୍ତଙ୍କୁ ବା ୱାନ୍ ବାଇ ୱାନ୍ ସମସ୍ତଙ୍କୁ ଖାଇବାକୁ ସବୁ ଦେଇଦେଲି। ଆଉ ସେମାନେ ବି ସବୁ ଖାଇସାରିଲେଣି, ଏବେ ପାଢ଼ୀ ବାବୁ ବି ବସିଛନ୍ତି, ଦେଖୁଛନ୍ତି। ଆଉ ଏଠି ଗରମ ଗରମ, କାହିଁକିନା ଇଡ଼ଲିଟା ବି ଥଣ୍ଡା ହେଲେ ବେଶୀ ଭଲ ଲାଗେନି, ସେଇ ଯେଉଁ ଗରମ ଗରମ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ବହୁତ ବଢ଼ିଆ ସ୍ପଞ୍ଜି ହେଇଥିଲା, ସମସ୍ତେ ବି ଭଲ ଲାଗିଲା। ଆଉ ଏଇଠି ସାମ୍ବର ଆଉ ଚଟଣି ଆଉ ମଟର ତରକାରୀ ଏମିତି ସବୁ ପ୍ରିପେୟାର କରିଥିଲି, ଆଉ ଦେଖିଥିବେ ଆପଣମାନେ ସବୁ ଭିଡ଼ିଓରେ। ଏଇଠି ସବୁ କଥା ହେଇସାରିଲା ପରେ ମୁଁ ଯାଇକିନା ଛୁଆମାନଙ୍କୁ ବି ସବୁ ଡାକିକି ଆଣିଲି, ଆସ ବ୍ରସ୍ କରିବ, ଇଏ କରିବ, କାହିଁକିନା ବହୁତ ଟାଇମ୍ ହେଇଗଲାଣି ବୋଲି ମୁଁ ପାଟି କରୁଥିଲି। ମୁଁ କହିଲି ଆସ ଶୀଘ୍ର ବୋଲି। ଏଠି ମାନେ ସେମାନେ ବି ଆସିଲେଣି, ଜଣେ ଜଣେ ବ୍ରସ୍ କରିବେ। ବ୍ରସ୍ କଲା ପରେ ଆଉ ଝିଅ ତ ଉଠିଲା ମାନେ ତା ଡାଡ଼ି ସହିତ ଟିକେ ନ ଗେଲ ହେଲା ମାନେ ତାକୁ ଟିକେ ଭଲ ଲାଗେନି। ସିଏ ପିଲାରୁ ଗୋଟେ ତା'ର ଅଭ୍ୟାସ ଅଛି, ଆଉ ତା ଡାଡ଼ିଙ୍କର ବି ସିଏ ତାକୁ ଟିକେ ସକାଳୁ ନ ଦେଖିଲେ ତାଙ୍କୁ ଟିକେ ମନ ଭଲ ଲାଗେନି। ଆଉ ସିଏ ଟିକେ ଆସିବ, ତାଙ୍କୁ ଟିକେ ଗେଲ ହେଲା ପରେ ହିଁ ଯାଇକି ସିଏ ଏବେ ବି ମାନେ ବଡ଼ ହେଲାଣି, ଏତେ ବଡ଼ ହେଲାଣି, ତଥାପି ଏବେ ବି ସିଏ ଟିକେ ଗେଲ ହେବାଟା ହେବ ତା ଡାଡ଼ି ପାଖରେ। ପିଲାରୁ ଗୋଟେ ଅଭ୍ୟାସ ହେଇଯାଇଛି। ବାବା ପାଟି କରୁଥିଲେ ଯେ ଆସ ସେ ଶୀଘ୍ର ଖାଇବ, ଏତେ ଲେଟ୍ ହେଲାଣି କଲାଣି ବୋଲି, କାହିଁକିନା ଲେଟ୍ରେ ଶୋଉଛନ୍ତି, ସେଇ ଯୋଗୁଁ ସେ ଲେଟ୍ରେ ହିଁ ସେ ଉଠୁଛନ୍ତି। ପାଖାପାଖି 2ଟା, 1, 2ଟା ହେଇଯାଉଛି ଏମାନେ ସବୁ ଶୋଇଲା ଆଡ଼ୁ। ଏମିତି ସବୁ କଥାବାର୍ତ୍ତା ହେଇକିନା ହସିକିନା ଚାଲିଛି ଆମର ହସ ଗମାତ, ହସ ଗେଲ କଥାବାର୍ତ୍ତା ସବୁ ଚାଲିଛି, ଦାନ୍ତ ଦେଖା ସବୁ ଚାଲିଛି, ଆପଣମାନେ ଦେଖିବେ। ଏଇଠି ଦେଖନ୍ତୁ ଆସିଗଲା। ଆଉ ଗେଲ ହେବାକୁ ଟିକେ, ତାକୁ ଟିକେ ନ ଗେଲ କଲେ ତାଙ୍କ ମନ ଶାନ୍ତି ହେବନି କି ୟାର ବି ମନ ଶାନ୍ତି ହେବନି, ଏମିତି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ସବୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବା। ଆଉ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେଉଛି, ମାନେ କ'ଣ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଆଉ ଚେଞ୍ଜ କରିବି, ଆପଣମାନେ ବି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ବି ନୂଆ ଆସିଥିବ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନ କରିକି ଜମା ବି ଯିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ରହିଲି, ବାଏ ବାଏ ବାଏ।